ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି ତୋ ପଛେ ଗୋଡ଼େଇ।
ହ୍ୟାଲୋ, ତ ମୁଁ ଅଛି ଡମଡମଣିରେ ଆଉ ଆଜି ମୁଁ ଆସିଥିଲି ଏଠି। ତ କେମିତି ଆସିଲି, କ'ଣ କଲି ସବୁ, କ'ଣ ସବୁ କରିନି, ଇଏ ମୋତେ ଅନଉଛି। ଏଇଟା। ତ କ'ଣ କଲି, କେମିତି ଆସିଲି, କୁଆଡ଼ୁ ଆସିଲି, ସେଇଟା ସବୁ ଦେଖିବା। ତ ଚାଲ ବ୍ଲଗ୍କୁ ଷ୍ଟାର୍ଟ କରିବା, ଚାଲ। ଟାଇମ୍ ସକାଳ 6:30। ମୁଁ ଆଉ ମୋର କିଛି ସାଙ୍ଗମାନେ, କିଛି ସାଙ୍ଗମାନେ ନୁହଁ, ତିନି ଜଣ ସାଙ୍ଗ ସହିତ ଆମେ ବାହାରି ଗଲୁ ଡମଡମାଣି ଯିବା ପାଇଁ। ତ ଚାଲ ଫିର୍ ଆଗକୁ ଯିବା, ତ ଚାଲ। ହଁ ଚାଲ ବସ ତୁମେ। ଏଇଟା ଆମ ଗାଡ଼ି। କାହିଁକି?
କିଛି ହେବନି, ତମେ କ୍ରସ୍ କରିବନି।
ଚାଲ। ମୋର ଆଉ ଗୋଟେ ୱାଇଲ୍ଡ ଲାଇଫ୍ ଅଛି, ସେଇଥିରେ ମାନେ ଏମିତି କରିକି।
Sweetie, you know that. Think you knew it before, but you just ignored that. So now you won't take back, but there's no refunds here. So you saw the hurt, it makes you
ଯାଉ ଯାଉ ଆମେ କେତେବେଳେ ପାରେଇ ଗଲୁ ଯେଉଁଠି ବୁଲିବାର ଥିଲା ରାସ୍ତା, କିଛି ଜାଣିପାରିଲୁ ନାହିଁ। ଯେତେବେଳେ ପରେ ମ୍ୟାପ୍ ଦେଖୁଛୁ, ଗୁଗଲ୍ ମ୍ୟାପ୍ ଦେଖୁଛୁ, ଆମେ ତ ପରେ ପାରେଇ ଗଲେ ଯେଉଁଠି ଘୁରିବାର ଥିଲା। ପୁଣି ରିଟର୍ଣ୍ଣ ଆସିଲେ, ହେଲେ ବି ଆମେ ରାସ୍ତା ଜାଣିପାରୁନୁ। ତ ସାଇଡ଼୍ରେ କିଛି ମଉସାମାନଙ୍କୁ ପଚାରିଲୁ, ମଉସା ରାସ୍ତା କୁଆଡ଼େ? ମଉସା, ଡ୍ୟାମ୍ ଡମଣିଟା କୁଆଡ଼େ? ଡମଡମଣିଟା? ହଁ। ତାପରେ ଆମକୁ କହିକି ଆମେ ପୁଣି ବାହାରି ଗଲୁ ସେଇ ରାସ୍ତାରେ। ତ ଏବେ ବି ପୁଣି ଥରେ ଚାଲ।
ପୁରା ପରଫେକ୍ଟ ଇଏ ଅଛି ତମେ ଭାଇ।
ଆମରଟା କି ହେଉଛି ନା ପ୍ରୋବ୍ଲେମ୍ କହ ନା।
ତୁ ଆମର ପଛେ ପଛେ ଚାଲ, ଆମ ଏଉଠୁ ଡାଇରେକ୍ଟ
ମଉସା, ଏଇଟା ଡମଡମଣି ନା? ହଁ।
So you saw the hurt, it makes you see clear. You were jealous, you were just lost, you were just
ଏଇଟା ହିଁ।
ଯାଇ ହବ ସିଆଡ଼କୁ, ଜଙ୍ଗଲ ବେଶୀ। ଆସ, ବସ୍ ବସ୍, ମଜା ଲାଗିବ ବେ।
ଭାଇ, ଆମେ ଡ୍ୟାମ୍ ତ ପହଞ୍ଚିଗଲୁ, କିନ୍ତୁ ଆମ ରଜତ ବାବୁ କହିଲେ କି ନାଇଁ, ଏତେ ଦୂରିଆ ଯଦି ଜଙ୍ଗଲକୁ ଆସିଛୁ, ଚାଲ ଟିକେ ଜଙ୍ଗଲ ଭିତରକୁ ଯିବା। ତାପରେ କ'ଣ ହେଲା ଦେଖନ୍ତୁ ଆପଣମାନେ ହିଁ। ଆମେ ଇଆଡ଼େ ଆସିଲୁ, କିନ୍ତୁ ଇଆଡ଼େ କିଛି ମିଳିଲାନି, ମାନେ ଇଆଡ଼େ କିଛି ଦେଖିବାର ସିନ୍ ନାହିଁ। ଇଆଡ଼େ ବୋଧେ ଆଉ ଗୋଟେ ଗାଁ ଯାଏ ହଁ ନା। ତ ଏବେ ଆମେ ଫେରୁଛୁ ଆମର ମେନ୍ ଲୋକେସନ୍। ହଁ, ଆମେ ପହଞ୍ଚିଗଲୁ। ହଁ, ଏମିତି ନା ଗୋଟେ ଷ୍ଟାର୍ଟିଂ କରନ୍ତି ଏମିତି। ହଁ, ଆମେ ପହଞ୍ଚିଗଲୁ। ତୁ କହିବୁ, ତତେ ଇଣ୍ଟ୍ରୋଡ୍ୟୁସ୍ କରିବି। ଭାଇ, ଆମେ ମାନେ ପହଞ୍ଚିଗଲୁ। ଇଆଡ଼େ ସିଆଡ଼େ ଯାଇ, ସିଆଡ଼େ ଜଙ୍ଗଲ ଫଙ୍ଗଲ ଆସିକି ପୁଣି ଏଠି ମେନ୍ ଲୋକେସନ୍ରେ ଆସିକି ପହଞ୍ଚିଗଲୁ। ଆଉ ଏଠିକାର ଭ୍ୟୁ ତୁମକୁ ଏମିତି ଦେଖେଇବିନି, ମୋର ଟିକେ ମୋ ଷ୍ଟାଇଲ୍ରେ ଦେଖେଇବି ନା। ତ ଆଉ ମୋ ସହିତ ଆସିଛନ୍ତି, ଆମେ ଦୁଇଟା ବାଇକ୍ରେ ଆସିଥିଲୁ। ଆଉ ଭାଇ, ଆମେ ତ ହଜି ହିଁ ଯାଇଥିଲୁ। ଆଉ ମୋ ସହିତ ଆସିଛନ୍ତି, ଇଆଡ଼େ ଛାଇରେ ଆସ, ଛାଇରେ ଆସ, ତୁମକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେ। ଛାଇକୁ ଆସ, ଛାଇକୁ ସବୁ ପଳେଇ ଆସ, ସିଆଡ଼େ ଭଲ ଦେଖାଯିବନି। ହଁ, ତ ଫାର୍ଷ୍ଟ ହେଲା ଦିନେଶ। କ'ଣ କେମିତି ତମ ବିଷୟରେ ଟିକେ କୁହ। ମୋ ନାଁ ଦିନେଶ, ସେମିତି ସିକ୍ସ କ୍ଲାସ୍ରେ କହିଥିଲେ।
ନାଳୁଆ ନାଳେବର।
ମୋ ନାଁ ଦିନେଶ।
ଓରଫ ନାଳୁଆ ନାଳେବର।
ତୋ ନାଁ ଦିନେଶ, ସରିଗଲା। ତାପରେ ନେକ୍ସଟ ସୌମ୍ୟ ରଞ୍ଜନ।
नाम तो जानते ही होंगे, क्योंकि इसके ब्लॉग में बहुत मतलब मैं आया हूँ, तो कोई बड़ी बात नहीं है।
यूट्यूब चैनल भी है।
बस। उतना ही।
ଆଉ ରଜତ ବାବୁ।
ଆଚ୍ଛା।
ଡନ୍ ମାନେ ଦେଖି କରିନି ଜଣା ପଡୁଥିବ।
ସୁନ୍ଦରଗଡ଼ ସଲମାନ।
ସୁନ୍ଦରଗଡ଼ ସଲମାନ ଖାନ। ଟିକେ ସେଇଠି ଠିଆ ହୁଅ, ଟିକେ ଚମକୁ ତମର।
ଚମକେଇ ଦବ।
ହଁ, ହେଲା ଏମିତି। ଆଉ ମୋତେ ତ ଜାଣିଥିବେ, କାହିଁକି ନା ଏଇଟା ମୋ ଚ୍ୟାନେଲଟା ହିଁ।
ଓହୋ, କି କଲା ସେ।
ରହିଯାଅ, ରହିଯାଅ। ଆମେ ୟା ପରେ ବହୁତ କିଛି କଲୁ। ମାନେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଏଇଟା ଦେଖିବାକୁ ଚାହେଁନି, ଏଠିକାର ସିନ୍ କିଛି କେମିତି ଥିଲା। ଏଠିକାର ସିନ୍ କେମିତି ଥିଲା ଆମେ ଭିଡ଼ିଓର ଏଣ୍ଡରେ ଦେଖିବା, ହେଲେ ମଜା ଟିକେ ଲାଗିବ। ତ ଆ ପରେ ଆମେ ଗାଧୋଇବାକୁ ଗଲୁ। ତ ଆମେ ଯେତେବେଳେ ଗାଧୋଇ ସାରିବା, ତାପରେ ଏଇଟାକୁ ଦେଖିବା। ତ ଚલો।
ଟୋଟାଲି ରେଡ଼ି ଗାଧୋଇବା ପାଇଁ, ଚଷମା ଫଷମା ପିନ୍ଧିକି, ଯେମିତି ଲୋକମାନେ ପୁଲରେ ଗାଧାନ୍ତି ଚଷମା ପିନ୍ଧିକି, ତ ମୁଁ ବି ସେଇଟାକୁ ଫଲୋ କରୁଛି।
ଭାଇ, ଏଠି କିଛି ନାହିଁ ତ ପାଣି ଭିତରେ?
ଏଠି ଗାଧାନ୍ତି?
ମାଛ ଛଡ଼ା ଆଉ କିଛି ନାହିଁ ତ ଏଠି? ସାପ ଫାପ କିଛି ନାହିଁ ତ?
କୁମ୍ଭୀର।
କୁମ୍ଭୀର ନାହିଁ ତ? କୁମ୍ଭୀର ନାହାନ୍ତି ହେଲେ।
ଭାଇ, ଏଇଠି ଗାଧେଇବୁ, ଏଇଠି, ଏଇ ପାଖର।
କୁମ୍ଭୀର ନାହିଁ ହେଲେ କିଛି ନାହିଁ। ଏ ଜୁମ୍ କର, ଜୁମ୍ କର, ଏଇଠୁ ସେଇଠିକି ପହଁରିକି ଯିବି।
ହଁ, କ'ଣ କହୁଥିଲୁ ତୁ? ତୋର ଆଗେ ଉଠାଯିବ।
ମୋର ଏମିତି।
ମାନେ କେମିତି? ହଁ।
ଓ ଭାଇ ସାହେବ,
ଏମିତି ପିକ୍ ଦରକାର।
ହଁ, ତୋର ସେମିତି ପିକ୍ ଦରକାର। ଆଉ ତୋର କେମିତି ପିକ୍ ଦରକାର କହ?
ଏମିତି ୟାର, ଏମିତି।
ମୋର ଏଇ।
ମୋର ଏମିତି, ଏମିତି।
ମୋର ଏଇ।
ଆଉ ଗୋଟେ ମୋର ସର୍ଟ ଭିଡ଼ିଓ ଦରକାର। କେମିତି ସର୍ଟ ଭିଡ଼ିଓ ଦେଖିବୁ? ଏମିତି।
ଓ यहाँ पर।
ତୋର ଗୋଟେ ମୁଭି ବନେଇଦେବା ଚାଲୁନୁ। ହେଲା।
ମୋର ମୁଭି ନାହିଁ, ମୋର ଗୋଟେ ଭିଡ଼ିଓ।
ହଉ ଚାଲ, ଆମେ ଏବେ ଫଟୋ ଉଠେଇବା ଆଙ୍କର, ତାପରେ ମୋର ଉଠେଇବ ଭାଇ।
ଚାଲ ନା ଆଜ୍ଞା।
ହଁ, ଉଠେଇବା।
ଟନ୍, ମାନେ କଟ୍ କଟ୍।
Cut cut.
ହଁ, ତ ଏମିତି ହିଁ ଆମେ ଗାଧଉଛୁ। ଆଣ୍ଡ ମୁଁ ଯଦି ସବୁ ଭିଡ଼ିଓ ଦେଖିବି ଗାଧେଇବାର, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, 20-30 ମିନିଟ୍ ହେଇଯିବ। ଆମେ ବହୁତ ଟାଇମ୍, ମାନେ ବହୁତ ଟାଇମ୍ ଗାଧେଇଲୁ ପାଣିରେ, ଥଣ୍ଡା ଫଣ୍ଡା ହେଇଗଲା ମୋତେ। ତ ଆମେ ଯେଉଁଥିପାଇଁ ଆସିଥିଲୁ, ଯେଉଁ ସିନ୍ଟା ପାଇଁ ଆସିଥିଲୁ, ଯାହା ଦେଖିବା ପାଇଁ ଆସିଥିଲୁ, ତ ତାହା ଦେଖିବା ଏବେ। ତ ଚାଲ, ତୁମେ ଇୟରଫୋନ୍ ହେଡ଼ଫୋନ୍ ଯାହା ହେଲେ ବି ଲଗେଇ ଦିଅ, କାହିଁକିନା ଟିକେ ଭଲ ଏକ୍ସପିରିଏନ୍ସ କରିବା ପାଇଁ। ତ ଚାଲ ଦେଖାଯାଉ ଫିର୍। Ready, start.
You tell him he's all you see. Tell him you got his keys, 'cause you thought he needed them. But he's not coming back again. So he's gone, leaving then. You won't see him again. It was convenient, but you won't be staying friends. And you know that, sweetie, you know that. Think you knew it before, but you just ignored that. So now you won't take back, but there's no refunds here. So you saw the hurt, it makes you see clear that you were just lost, you were just lost. But now you're found, and you realize he wasn't at all like what you created in your mind. He wasn't even nice, he wasted all your time. You didn't even like him in real life. He said he thought it would be nice if we went for a ride in his dad's Jaguar.